ପିଲା, ଶିକ୍ଷକ ଏ ସବୁ କିଛି ଟିପ୍ସ ଦିଆଯାଇଛି ସରକାରଙ୍କ ତରଫରୁ, ବୋର୍ଡ ତରଫରୁ, ବିଭାଗ ତରଫରୁ। ଏ କଥା ଗୁଡ଼ିକ ଆଗରୁ ଥିଲା, କିନ୍ତୁ ତାକୁ ଗୋଟେ ସିଷ୍ଟମେଟିକ୍ ଢଙ୍ଗରେ ପିଲାମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ ପ୍ରୟାସଟି ଏଥରକ କରାଯାଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର।
ଆଜ୍ଞା।
ପ୍ରଥମ କରି ଆମର ଓସେପା ଏଇ ଯେଉଁ ଗାଇଡ଼ଲାଇନଟି ଏବେ ତିଆରି କରିଛନ୍ତି ଏବଂ ଏଇ ପ୍ରୋଗ୍ରାମଟାକୁ କଣ୍ଡକ୍ଟ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଇଏ ଗୋଟେ ପ୍ରକାରର ଆମେ କହିବା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇଏ ବର୍ତ୍ତମାନର ଯେଉଁ ଟିପ୍ସ ଅଛି, ଆମେ ପରୀକ୍ଷା ପାଇଁ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିବା, ତାଙ୍କର ଚାପ କେମିତି କମ୍ ମାନେ କମ୍ ରହିବ ଆଉ ସେମାନେ ପରୀକ୍ଷାରେ ଭଲ ସ୍କୋର କରିବେ। ତ ଏଇ ଯେଉଁ ତମାମ ଯେଉଁ ପ୍ରକ୍ରିୟା ଗୁଡ଼ିକ ଅଛି, ଏ ପ୍ରକ୍ରିୟା ପ୍ରକୃତରେ ଏମିତି ଗୋଟେ ରାତି ଦିନ ବା କିଛି ଦିନ ପାଇଁ ପରିଶ୍ରମ କରିଦେଲେ ଏଇଟା ସମ୍ଭବ ହେଇଯିବ, ଏଇଟା ଠିକ୍ କଥା ନୁହେଁ। ଏଇଟା ଗୋଟେ ମାନେ ନିରନ୍ତର ପ୍ରକ୍ରିୟା। ଏ ପ୍ରକ୍ରିୟା ଦଶମ ଶ୍ରେଣୀରେ ଆଉ ଅଳ୍ପ ଦିନ ପରେ ପିଲାମାନେ ଯେତେବେଳେ ମାର୍ଚ୍ଚ ମାସରେ ବୋର୍ଡ଼ ପରୀକ୍ଷା ଦେବାକୁ ଯିବେ ବା ଫେବୃଆରୀ ମାସରେ ବୋର୍ଡ଼ ପରୀକ୍ଷା ଦେବାକୁ ଯିବେ, ସେଇ ସମୟ ପାଇଁକି ଆଖି ଆଗରେ ରଖିକିରି ଆମେ 2-3 ମାସ ପ୍ରସ୍ତୁତି କରିଦେଲେ ହେଇଯିବ, ଏଇଟା ମାନେ କେବେ ସମ୍ଭବ ନୁହେଁ। ଏଇ ପ୍ରକ୍ରିୟା ଯେଉଁ ଆପଣ ଆଗରୁ ଟିକିଏ କହୁଥିଲେ ଯେ ଏଇଟା ଆଗରୁ ଥିଲା, ଏବେ ମଧ୍ୟ ଅଛି, କିନ୍ତୁ ସରକାର ଏଥର ଗୋଟିଏ ପଦକ୍ଷେପ ନେଇଛନ୍ତି। ଇଏ ଗୋଟେ ପ୍ରକାରର ସମସ୍ତଙ୍କୁ ରିକ୍ୱେଷ୍ଟ, ଏଇଟା କେବଳ ପିଲାମାନଙ୍କୁ ନୁହେଁ, ଏଇଟା ବିଶେଷ କରି ଆମର ଟିଚର୍ସ ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବିଶେଷ କରି ଏଇଟା ହେଉଛି ଗୋଟେ ପ୍ରକାରର ସନ୍ଦେଶ ଯାଉଛି ଯେ ତାଙ୍କ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁଟାକି ଆଗାମୀ 4 ତାରିଖରେ ଏଇଟା ବିଭିନ୍ନ ବିଦ୍ୟାଳୟମାନଙ୍କରେ ପ୍ରୋଗ୍ରାମ କରିବା ପାଇଁ ଯେଉଁଟା ତା ଦେହରେ ଅନୁରୋଧ କରାଯାଇଛି, ତ ତା ଦ୍ୱାରା ଆମର ପ୍ୟାରେଣ୍ଟସ୍ ଆଉ ଯେଉଁମାନେ ଆମର ସୋସାଇଟିର ଯେଉଁମାନେ ନିୟରର୍ସ ଅଛନ୍ତି, ଡିୟରର୍ସ, ତ ସେମାନଙ୍କ ପାଖକୁ, ଆମର ଯେଉଁମାନେ ସବୁ ଏଲ୍ଡର୍ସ ଅଛନ୍ତି, ତାଙ୍କ ପାଖକୁ ଗୋଟେ ମେସେଜ ଯାଉଛି ଯେ ସେମାନେ ପ୍ରକୃତରେ ଏଇ କମ୍ ସମୟ ହେଲେ ମଧ୍ୟ ପିଲାମାନଙ୍କୁ କେମିତି ଆମେ ଏତିକି ସମୟର ପରିଚାଳନାଟା ଠିକ୍ ଭାବରେ କରିବା, ଯେଉଁଥିପାଇଁ ପିଲାମାନେ ଯେତିକି ବ୍ୟସ୍ତ ହୋଇପଡ଼ୁଛନ୍ତି ସେତିକି ବ୍ୟସ୍ତ ହେବେ ନାହିଁ। କାହିଁକି ନା ବର୍ତ୍ତମାନ ଗୋଟେ ପ୍ରକାରର କମ୍ପାରିଜନ୍ ଚାଲିଛି। ସବୁବେଳ ପାଇଁ ଆମେ ଜଣକୁ ଅନ୍ୟ ଜଣଙ୍କ ସହିତ ସବୁବେଳେ ତୁଳନା କରି ଦେଖୁଛୁ, ସେ ଏଇଟା କରିଦେଉଛି, ସେ ଏତେ ସ୍କୋର କରୁଛି, ତମେ କାହିଁ କରିପାରିବନି? ଏଇ ଯେଉଁ ପ୍ରକାରର ଚାପ ରହୁଛି ପିଲାମାନଙ୍କ ଉପରେ, ମୁଖ୍ୟତଃ ତିନି ପ୍ରକାର ଚାପ ରହିଯାଉଛି। ଗୋଟେ ହେଉଛି ତାଙ୍କର ଯେଉଁ ମାନସିକ ଚାପଟା, ଦ୍ୱିତୀୟ ହେଉଛି ସାମାଜିକ ଯେଉଁ ସ୍ୱାସ୍ଥ୍ୟ, ଅର୍ଥାତ୍ ସମାଜର ବିଭିନ୍ନ ଦିଗରୁ ସେ ତାଙ୍କୁ କମ୍ପାରିଜନ୍ ହେଉଛି, ସିଏ ଗୋଟେ ପ୍ରଭାବ ରହୁଛି। ଆଉ ତୃତୀୟ କଥାଟି ହେଉଛି ପରିବାରର। ତ ଏଇସବୁ ଜିନିଷ ଗୁଡ଼ାକ କେମିତି କମ୍ ରହିବ, ମୁଁ ଭାବୁଛି ଏଇ ଆଲୋଚନା ପରେ ଏଥିରେ ପ୍ୟାରେଣ୍ଟସ୍ ମାନଙ୍କୁ ମୁଖ୍ୟତଃ ମାନେ ଟିକେ ଅଗ୍ରାଧିକାର ଦେଇ ଏଥିରେ ସାମିଲ କରିବା ଦରକାର। ପ୍ୟାରେଣ୍ଟସ୍ ମାନେ ଏହାଦ୍ୱାରା ଟିକେ ବୁଝିବା ଦରକାର ଯେ ସେମାନଙ୍କ ପିଲାମାନଙ୍କୁ ସେମାନେ କେମିତି ପ୍ରସ୍ତୁତ କରିବେ। ଆଉ ଦ୍ୱିତୀୟ କଥା ହେଲା ଟିଚର ମାନେ କେମିତି ତାଙ୍କ ପିଲାମାନଙ୍କୁ ପ୍ରସ୍ତୁତ କରିବେ।
ପ୍ୟାରେଣ୍ଟସ୍ ମାନଙ୍କର, ଟିଚର ମାନଙ୍କର ଭୂମିକାଟି ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖୁଛନ୍ତି।